ଜଗତସିଂହପୁର ଜିଲ୍ଲାରେ କରୋନା ସ୍ଥିତିର ଅନୁଧ୍ୟାନ କରିବା ପାଇଁ 3 ଜଣିଆ କେନ୍ଦ୍ରୀୟ ଟିମ୍ ଜିଲ୍ଲା ଗସ୍ତ କରିଛନ୍ତି। ଆଜି କୋଭିଡ ଅନୁଧ୍ୟାନ କରି କେନ୍ଦ୍ରୀୟ ଟିମ୍ ଜିଲ୍ଲା ପରିଦର୍ଶନରେ ଆସି ଟିକାକରଣ ଓ ଟେଷ୍ଟିଂ ତଥା କୋଭିଡ ଚିକିତ୍ସା ସମ୍ପର୍କରେ ଅନୁଧ୍ୟାନ କରି ଏହା କହିଛନ୍ତି। ଜିଲ୍ଲାରେ ଗତ କିଛି ଦିନ ହେବ ସଂକ୍ରମଣ ହାର 5 ପ୍ରତିଶତରୁ ଅଧିକ ରହୁଥିବା ବେଳେ ଦୈନିକ 100ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତେବେ ଜିଲ୍ଲାରେ ଅଧିକ ସଂଖ୍ୟକ ଟେଷ୍ଟିଂ କରାଯାଉଥିବାରୁ ଏହି ସଂଖ୍ୟା ବଢ଼ୁଛି। ଏଥିସହିତ RT-PCR testing ପାଇଁ ଭୁବନେଶ୍ୱର ପଠାଯାଇଥିବାରୁ ତୁରନ୍ତ ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହେବାରେ ବିଳମ୍ବ ହେଉଥିବା କୁହାଯାଉଛି। ବର୍ତ୍ତମାନ ଉଭୟ 18ରୁ ଉର୍ଦ୍ଧ୍ୱ ଓ 45ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଟିକାକରଣ କରାଯାଇଛି।
Doctors, there is less number of doctors are there, so they want more number of doctors, specialist doctors.
ଏହି ଟିମ୍ ଟିକାକରଣ କେନ୍ଦ୍ର ବୁଲି ଦେଖିବା ସହିତ ଅଧିକ ମାତ୍ରାରେ ଟିକାକରଣ କରିବାକୁ ପରାମର୍ଶ ଦେଇଛନ୍ତି। ଜିଲ୍ଲାରେ ପାରାଦୀପରେ ଏକମାତ୍ର କୋଭିଡ ହସ୍ପିଟାଲ ରହିଥିବାରୁ ସେଠାରେ ଡାକ୍ତରଙ୍କ ଅଭାବ ରହିଛି। ତେଣୁ କୋଭିଡ ହସ୍ପିଟାଲରେ ଏକ ସ୍ପେଶାଲିଷ୍ଟ ଡାକ୍ତର ନିଯୁକ୍ତି ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏହି କେନ୍ଦ୍ରୀୟ ଟିମ୍କୁ କହିଛନ୍ତି। ତେବେ ଜିଲ୍ଲାରେ କୋଭିଡ ମହାମାରୀକୁ ନିୟନ୍ତ୍ରଣରେ ଆଣିବା ପାଇଁ ସରକାରଙ୍କ ଯାହା ନିୟମ ରହିଛି, ତାହା ପାଳନ କରିବାକୁ କହିଥିବା ବେଳେ ଏବେ ସଂକ୍ରମଣ ହାର କମୁଥିବାର ଏହି ଟିମ୍ କହିଛନ୍ତି। ଏଥିସହିତ ଜିଲ୍ଲାରେ କୋଭିଡ ପରିଚାଳନା ସନ୍ତୋଷଜନକ ବୋଲି ଟିମ୍ର ମୁଖ୍ୟ ଶିବାନୀ ଦତ୍ତ ପ୍ରକାଶ କରିଛନ୍ତି।
ପିଲା ହେଉଛନ୍ତି ଏବଂ ମାନେ ଯୋଉଟାକି ସାମାଜିକ ଦୂରତ୍ୱ ବି ରହୁନି।
ସାମାଜିକ ଦୂରତ୍ୱ ଆମେ ରକ୍ଷା କରୁଛୁ। ପୋଲିସ ଆଉ ସିକ୍ୟୁରିଟି ଏସବୁ ଦେଇକି ରଖିବା ପାଇଁ ଚେଷ୍ଟା କରୁଛୁ ସମସ୍ତଙ୍କୁ।
କିଛି ଆଡଭାଇଜରୀ ଅଛି, ଦିଆହେଇଛି କି, ଦେଇଛନ୍ତି କି?
ଆଡଭାଇଜରୀ କିଛି ନାହିଁ। ଯାହା ଆମେ ନର୍ମାଲ ଗଭର୍ଣ୍ଣମେଣ୍ଟର କୋଭିଡ ପ୍ରୋଟୋକଲ ଅନୁସାରେ ସବୁ ମ୍ୟାନେଜମେଣ୍ଟ ହେଉଛି। ତେଣୁ ଆମର ବି ସନ୍ତୋଷ ବ୍ୟକ୍ତ କରିଛନ୍ତି ଆମର ଜିଲ୍ଲାର ମ୍ୟାନେଜମେଣ୍ଟ।
ଠିକ୍।
ପରେ ଏହି ଟିମ୍ ପାରାଦୀପ କୋଭିଡ ହସ୍ପିଟାଲ ପରିଦର୍ଶନରେ ଯାଇଛନ୍ତି। ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।